ହଁ, ମୁଁ ଜାଣେ ମୋ ପିଲା ଏବେ କେତେ କଷ୍ଟରେ ଅଛି। ଆଉ ମୁଁ ଏଇଟା ବି ଜାଣେ ତୁ ଏବେ ବହୁତ ଏକା ଅନୁଭବ କରୁଛୁ ଆଉ ଏକା ବି ବହୁତ କଷ୍ଟ ପାଉଛୁ। ମୋ ଛୁଆ, ମୋର ଏ କଥା ବି ମନେ ରଖିଥିବୁ, ଯାହାକୁ ମାଲିକ ଯେତେ ଅଧିକ କଷ୍ଟ ଦେଇଥାଏ, ଯାହାକୁ ଯେତେ ଅଧିକ ପରୀକ୍ଷାରେ ପକାଇଥାଏ, ତାକୁ ତାଠାରୁ ଅଧିକ ଆରାମ ଆଉ ଉତ୍ତୀର୍ଣ୍ଣ ମଧ୍ୟ କରିଥାଏ। ଏସବୁ କେବଳ କିଛି ସମୟ ଧୈର୍ଯ୍ୟ ଦ୍ୱାରା ସମ୍ଭବ। ଆଉ ହଁ, ତୁମେ ଯେଉଁ କହୁଛ କି ଅତିରୁ ଇତି ହେଇଗଲେ ତୁମେ ଆଉ ବରଦାସ୍ତ କରିପାରିବନି, ପିଲାମାନେ, ଅତିଟା ଯେତେବେଳେ ଇତି ହେଇଯାଏ ନା, ସେତେବେଳେ ମାଲିକ ତ ସହିପାରନ୍ତିନି, ଆଉ ତୁମେ କ'ଣ? କିଛି ବ୍ୟସ୍ତ ହୁଅନି, ସମୟ ଆସିଲେ ସମସ୍ତଙ୍କୁ ଉଚିତ ଜବାବ ମିଳିବ। ଆଉ ଗୋଟେ କଥା, ନିଜକୁ ଏକା ଜମା ବି ଭାବନି। ମୁଁ ଜାଣେ ପରିସ୍ଥିତି ହିଁ ସେମିତି, ବହୁତ ଏକା ଲାଗିବ, କାହିଁକିନା ଯେତେବେଳେ ଜଣଙ୍କ ଠାରୁ କିଛି ଆଶା ରଖିଥିବ ଆଉ ସେ ହିଁ ତୁମକୁ ନିରାଶା କରିଦେବ, ଆଉ ସେଇଟା ବି ତୁମ ନିଜ ଲୋକ, ତେବେ କଷ୍ଟ ତ ହେବ ନା। ମନେ ରଖ, ଯେଉଁ କଥା ତୁମକୁ କଷ୍ଟ ଦେଉଛି ତାକୁ ବାର ବାର ମୁଣ୍ଡରେ ପୁରାଅନି। ଯେଉଁଟା ତୁମକୁ ଖୁସି ଦେଉଛି ସେଇ କାର୍ଯ୍ୟ କର। ନିଜ ଭିତରେ ହଜିଯାଅ, ଦେଖିବ ସବୁ କିଛି ଠିକ୍ ହେଇଯିବ।